ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ ମିନୁ ମହାନ୍ତ। ତାଙ୍କ ପାଇଁ ପୁରା ଅଞ୍ଚଳ ଏବେ ଗର୍ବିତ। ବହୁ ଦୁଃଖ କଷ୍ଟରେ ଚଳୁଥିଲେ, ହେଲେ କେବେ ହାର ମାନିନଥିଲେ। ମିନୁଙ୍କୁ ଏବେ ସବୁଆଡ଼ୁ ଆସୁଛି ପ୍ରଶଂସାର ସୁଅ। ତାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ନଡ଼ିଆଭଙ୍ଗା ପଞ୍ଚାୟତର ରଙ୍ଗାହୁଡ଼ିର ବାସିନ୍ଦା ମିନୁ ମହାନ୍ତଙ୍କ କଥା। ମିନୁ ମାତ୍ର 14 ବର୍ଷ ବୟସରେ ବିବାହ କରିଥିଲେ, ହେଲେ 25 ବର୍ଷ ବୟସରେ ସେ ବିଧବା ହୋଇଗଲେ। ତାଙ୍କର ଗୋଟିଏ ବିବାହିତ ଝିଅ ଓ ଗୋଟିଏ ବିବାହିତ ପୁଅ, ଆଉ ବାପା ତାଙ୍କର ଜଣେ ରାଜମିସ୍ତ୍ରୀ। ମିନୁ ଏବେ ତାଙ୍କ ଶାଶୁ ଓ ପୁଅଙ୍କ ସହ ରହୁଛନ୍ତି। ଏହା ସହ ବାହାରେ କାମ କରିବା ସହ ପରିବା ଚାଷ, ଘରର ସମସ୍ତ କାର୍ଯ୍ୟ କରୁଛନ୍ତି। ଆଉ ତାଙ୍କ କଠିନ ପରିଶ୍ରମର ଫଳ ଆଜି ତାଙ୍କୁ ମିଳିଛି। ତେବେ କଠିନ ପରିସ୍ଥିତିରେ ମଧ୍ୟ ଦୃଢ଼ ସାହସ ବଳରେ ହାର ମାନିନଥିବା ମିନୁଙ୍କୁ ନୂଆଦିଲ୍ଲୀରେ ଅନୁଷ୍ଠିତ ଆଇଏସ୍ଏ ଷ୍ଟିଲ୍ କନକ୍ଲେଭର ଚତୁର୍ଥ ସଂସ୍କରଣରେ ଜ୍ୟୁରି ସ୍ପେଶାଲ ଆୱାର୍ଡ ଦିଆଯାଇଛି। ଜିନ୍ଦଲ ଷ୍ଟେନଲେସରେ ଯୋଗଦେବା ପୂର୍ବରୁ ମିନୁ ପଥର ଭାଙ୍ଗିବା କାମ କରୁଥିଲେ। ଏହାପରେ 2011 ମସିହାରେ ଜିନ୍ଦଲ ଷ୍ଟେନଲେସର ଷ୍ଟିଲ୍ ମେଲ୍ଟିଂ ସପ୍ର ହାଉସ୍ କିପିଂ ଦଳରେ ଯୋଗ ଦେଇଥିଲେ। ମେସିନ୍ ପରିଚାଳନା କରିବା କାମ ଶିଖିବା ପାଇଁ ତାଙ୍କର ପ୍ରବଳ ଇଚ୍ଛାଶକ୍ତି ଥିଲା, ଯାହାଫଳରେ ଖୁବ୍ ଶୀଘ୍ର ସେ ଇଞ୍ଜିନ୍ ଚାଳିତ କ୍ଲିନିଂ ଯାନ ଚଳାଇବା ଶିଖିପାରିଥିଲେ। ନିଜର ସୁପରଭାଇଜର ଓ ସହକର୍ମୀ ମହିଳାମାନଙ୍କ ପ୍ରେରଣାରେ ସେ ଓଭରହେଡ୍ କ୍ରେନ୍ ପରିଚାଳନାରେ ଆଗ୍ରହ ଦେଖାଇଥିଲେ, ଯାହାକି ପ୍ଲାଣ୍ଟର ସବୁଠୁ କଷ୍ଟ କାମ ଏବଂ ଯେଉଁଥିରେ ମୁଖ୍ୟତଃ ପୁରୁଷ ଲୋକେ ଏହି କାମ କରିଥାନ୍ତି। ହେଲେ ସେ କେବଳ ଏକ ମାସ ମଧ୍ୟରେ ଓଭରହେଡ୍ କ୍ରେନ୍ ପରିଚାଳନାରେ ଦକ୍ଷତା ହାସଲ କଲେ ଏବଂ ଏହି କ୍ଷେତ୍ରରେ ଥିବା ଲିଙ୍ଗଗତ ଭେଦଭାବକୁ ଦୂର କରିବାରେ ସକ୍ଷମ ହୋଇଥିଲେ। ଜିନ୍ଦଲ ଷ୍ଟେନଲେସର ପ୍ରଥମ ମହିଳା ଓଭରହେଡ୍ କ୍ରେନ୍ ପରିଚାଳନା ମିନୁ ମହାନ୍ତଙ୍କୁ ଏବେ ୱିଙ୍ଗସ ଅଫ୍ ଷ୍ଟିଲ ଆୱାର୍ଡ଼ ଦିଆଯାଇଛି। ଲିଙ୍ଗ ଏବଂ ବିବିଧତା ବର୍ଗରେ ସେ ଏହି ପୁରସ୍କାର ପାଇଛନ୍ତି। 43 ବର୍ଷୀୟ ମିନୁଙ୍କ କଠିନ ଅଧ୍ୟବସାୟ ଓ ଦୃଢ଼ ସଂକଳ୍ପକୁ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍ ପ୍ରଶଂସା କରିଛନ୍ତି।
ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ କାମ କନି ହାଉସ୍ ପିକିଂ ହିସାବରେ। ହାଉସ୍ ପିକିଂ 3 ବର୍ଷ କନି। ତାପରେ ଡଲେବୁ ଚଲେଇନି। ଡଲେବୁ ଚଲେଇଲା ପରେ ହେଉଛି କ୍ରେନ୍ ଶିଖିବା ପାଇଁ ଆମ ଏ କେ ସିଂ ସାର୍ ଅନୁମତି ଦେଲେ। ତାଙ୍କ ସାହସରେ ମୁଁ କ୍ରେନ୍ ଚଲେଇବାକୁ ଇଚ୍ଛା କନି। ଇଚ୍ଛା ସତ୍ତ୍ୱେ ମୁଁ ଗୋଟେ ମାସ ଭିତରେ ଶିଖିଗନି। ଶିଖିଲା ପରେ ମୁଁ ସବୁଦିନ ଏବେ କ୍ରେନ୍ ଚଲାଉଛି। କ୍ରେନ୍ ଚଲେଇବା ମଧ୍ୟରେ ମୋତେ ଦିଲ୍ଲୀରେ ଆୱାର୍ଡ଼ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ।
କ୍ରେନ୍ ଅପରେଟର ସେମାନେ ଅଫିସ୍ କରିବା ସହିତ ପୁଣି ଘରର କାମ ସବୁ ବୁଝୁଛନ୍ତି, ରୋଷେଇ ବାସେଇ, ଚାଷ କାମ ବି ମଧ୍ୟ, ତା ସହିତ ଆମର ପଢ଼ାପଢ଼ି। ପୁଣି ଆମକୁ ସବୁବେଳେ ଗାଇଡ଼ କରି ରଖିଛନ୍ତି, ଆମେ କେମିତି ଭଲ ମଣିଷ ହେବା, ସେଥିପାଇଁ ଆମକୁ ସଚେତନା ଦେଇଛନ୍ତି। ଆଉ ଭାଉଜ ଆଜି ଏଇଠି ପହଞ୍ଚିକି ମୁଁ ଆଜି ବହୁତ ଖୁସି।
ତେବେ ମିନୁ ଏହି ଅଞ୍ଚଳରେ ମହିଳାଙ୍କ ପାଇଁ ଗର୍ବ, ଗୌରବ ଓ ପ୍ରେରଣା ଆଣିଛନ୍ତି। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିଥିବା ମିନୁଙ୍କ ପାଇଁ ପୁରା ଅଞ୍ଚଳ ଏବେ ଗର୍ବିତ।
ଜିନ୍ଦଲ ପ୍ଲାଣ୍ଟରେ ହାଉସ୍ କିପିଂ କାମ କଲେ। ତାପରେ ଏବେ ସିଏ କ୍ରେନ୍ ଅପରେଟର ହେଇଛନ୍ତି। ଯେଉଁଠି ଆମେ ପୁରୁଷ ପାରୁନୁ, ସେ ଜାଗାରେ ଆଜି ସେ ଆମ ଭାଉଜ ମହିଳା ଜଣେ, ସିଏ କ୍ରେନ୍ ଅପରେଟର ହେଇ ଏ ଅଞ୍ଚଳର ମହିଳାମାନଙ୍କୁ ସବୁ ଦେଖେଇ ଦେଇଛନ୍ତି।
और उसके बाद हमने उनको अगले दिया, क्रेन भी दिया था, ब्लेड यार्ड क्रेन में हमने दिया और उन्होंने ब्लेड यार्ड उनको बहुत अच्छे से चलाया और जनरल शीट में चलाती थी वो और काफ़ी अच्छे से काम किया। उसमें ब्लेड यार्ड में स्लैब को रखना होता है और काफ़ी एफिशिएंसी इंटीग्रेट होकर काम किया उन्होंने। फिर उनके काम की एफिशिएंसी देखते हुए हमने उनका ड्राइविंग लाइसेंस भी बनवाया, जिससे कि आराम से काम कर सके। फिर हमने एक और अच्छी वो क्रेन थी, डेलीकेट क्रेन थी हमारी स्क्रैप यार्ड में, उसको हमने चलाने को दिया। 80 टन की क्रेन है वो, उसको हमने चलाने दी और आज भी उसी भी क्रेन पे काम कर रही हैं और लगातार काम कर रही हैं। 4-5 साल से उसी में काम कर रही हैं।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହ ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।